ସମର୍ଥନର ହାତ ବଢ଼ାଇଲା ଅଲ ଓଡ଼ିଶା ଭେଟେରାନ ସୋଲଜର୍ସ ଆସୋସିଏସନ। ଭେଟେରାନ ସୈନିକମାନଙ୍କର ଅସାଧାରଣ ସେବା, ତ୍ୟାଗ, ସମର୍ପଣ ପାଇଁ ଦେଶବାସୀଙ୍କ ହୃଦୟରେ ସେମାନଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି। ଦେଶର ଅଖଣ୍ଡତା, ସାର୍ବଭୌମତ୍ୱ ଏବଂ ସମ୍ମାନ ରକ୍ଷା କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ପାଇଁ ଭେଟେରାନ ସୈନିକମାନଙ୍କର ଠାରେ ଦେଶବାସୀ ଚିର କୃତଜ୍ଞ ରହିଛନ୍ତି। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କୁ ସମର୍ଥନର ହାତ ବଢ଼ାଇଛନ୍ତି ଅଲ ଓଡ଼ିଶା ଭେଟେରାନ ସୋଲଜର୍ସ ଆସୋସିଏସନ। ଦେଶ ମାତୃକା ପାଇଁ ଆବଶ୍ୟକ ପଡ଼ିଲେ ଶତ୍ରୁ ବିପକ୍ଷରେ ଲଢ଼ିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ପ୍ରଧାନମନ୍ତ୍ରୀ ଆମର ସହଯୋଗ ଚାହିଁଲେ ଆମେ ସମର୍ଥନ ଦେବୁ ବୋଲି କହିଛି ଭେଟେରାନ ସୋଲଜର୍ସ ଆସୋସିଏସନ। ଅନ୍ୟପଟେ ଅଲ ଓଡ଼ିଶା ଭେଟେରାନ ସୋଲଜର୍ସ ଆସୋସିଏସନ ପକ୍ଷରୁ ପହଲଗାମରେ ଜୀବନ ହରାଇଥିବା ପର୍ଯ୍ୟଟକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ସହ କଳିଙ୍ଗନଗରରେ ଏକ ଶହୀଦ ସ୍ମୃତି ପାର୍କ ପାଇଁ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଯେଉଁ ଟେରରିଷ୍ଟ ଆଟାକ୍ ହେଇଛି, ନିରୀହ ଲୋକମାନଙ୍କୁ ମାରାଯାଇଛି। ଗୋଟେ ପୁଅ ଆଗରେ ବାପାକୁ ମରାଯାଇଛି, ଗୋଟେ ସ୍ତ୍ରୀ ଆଗରେ ତା ସ୍ୱାମୀକୁ ମରାଯାଇଛି, ଧର୍ମ ପଚାରିକି ମରାଯାଇଛି। ସେଥିପାଇଁ ଆମେ ଆକୁ ଘୋର ନିନ୍ଦା କରୁଛୁ। ଆଜି ଗୋଟେ ପ୍ରସ୍ତାବ ଦେଇଛୁ କି ଏଇ ଯେଉଁ ସିଚୁଏସନରେ ଆମେ ପୂର୍ବ ସୈନିକମାନେ, ଓଡ଼ିଶାର ସମସ୍ତ ପୂର୍ବ ସୈନିକମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ଆଜି ମିଳିତ ହେଇଛୁ। ଆମେ ଗୋଟେ ମେମୋରାଣ୍ଡମ୍ ଦେଉଛୁ ପ୍ରଧାନମନ୍ତ୍ରୀ କି ରକ୍ଷାମନ୍ତ୍ରୀ କି ତା କି ଆମେ ଏକାଠି ଅଛୁ। ଯଦି କୌଣସି ପରିସ୍ଥିତି ହୁଏ, ଆମେ ଏବେ ବି ଲଢ଼େଇ କରିବା ପାଇଁ ରେଡ଼ି ଅଛୁ। ଆଉ ଯଦି ଦରକାର ପଡ଼େ, ଆଉ ଥରେ ସେନାବାହିନୀରେ ଯାଇ ଦେଶ ପାଇଁ କାମ କରିବା ପାଇଁ ଆମେ ରେଡ଼ି ଅଛୁ, ସେଥିପାଇଁ ଦେଉଛୁ।
ପହଲଗାମରେ ଧର୍ମ ଏବଂ ନାଁ ପଚାରିକିରି ଯେଉଁ ନରସଂହାର କରାଯାଇଛି, ସେଥିରେ ଶହୀଦ ହେଇଥିବା ଆମର ଦେଶବାସୀମାନଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଏଠି ସ୍ମୃତି ସଭାର ଆୟୋଜନ କରିଛୁ। ସେ ଯେଉଁ ମେମୋରାଣ୍ଡମରେ ବି ମଧ୍ୟ ଆମେ ପ୍ରଧାନମନ୍ତ୍ରୀଙ୍କୁ ସେଇଆ ଉଲ୍ଲେଖ କରିଛୁ କି ଯଦି ଆବଶ୍ୟକ ପଡ଼େ, ଆମେ ହୁଏତ ବହୁତ ଦୀର୍ଘ ଦିନ ଧରି ଭାରତୀୟ ସେନାରୁ ଅବସରପ୍ରାପ୍ତ ନେଇଛୁ, କିନ୍ତୁ ଏବେ ବି ଆମ ମନରେ ସେଇ ଜୋଶ ଅଛି ଯେ ଭାରତର ବର୍ତ୍ତମାନ ଯେଉଁମାନେ ସୈନିକ, ତାଙ୍କ କାନ୍ଧରେ କାନ୍ଧ ମିଳେଇକିରି ଦୁଶ୍ମନ ସହିତ ଲୋହା ଲୋହା ପାଇଁ ଆମେ ପ୍ରସ୍ତୁତ ଅଛୁ।
ମୋତେ 75 ଇୟର୍ ହେଲାଣି। ବର୍ତ୍ତମାନ ଯଦି ପଡ଼େ ୱାର୍ ଯିବା ପାଇଁ, ମୁଁ ଫାଷ୍ଟ ରହିବି ନମ୍ବର 1 ସ୍କାଉଟ୍ ହୋଇକିରି। 71ରେ ମୁଁ ନମ୍ବର 1 ସ୍କାଉଟ୍ ହୋଇ ଚାଲୁଥିଲି। ଆଉ ମୁଁ ଏତିକି ଅନୁରୋଧ କରି ମୋଦି ସାହେବଙ୍କୁ, ଏ ୱାର୍ଟା ଯେମିତି ପ୍ରକୃତରେ ହେବା କଥା। କାହିଁ ଆମେ ପାକିସ୍ତାନ ଉପରେ ବହୁତ ଛାଡ଼ିଲେଣି। ବମ୍ବେ ଆଟାକ୍, ପୁଲୱାମା ଆଟାକ୍, ଏସବୁ ଆଟାକ୍ ହେଇକିରି ଆମେ କିଛି କରିପାରୁନା। ଯେମିତି ପାକିସ୍ତାନର ନାଶ ଯାଇକିରି ତାଙ୍କ ହେଡ଼କ୍ୱାର୍ଟରରେ ପହଞ୍ଚିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।